ପୁରୁଖା ନେତା ମନମୋହନ ସାମଲ ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। କେନ୍ଦ୍ର ସଭାପତି ଜେପି ନଡ୍ଡା ଦେଶର ଚାରି ରାଜ୍ୟରେ ନୂଆ ସଭାପତି ନିଯୁକ୍ତି ଦେଇଥିବା ପରିପ୍ରେକ୍ଷୀରେ ଓଡ଼ିଶାରେ ମନମୋହନଙ୍କ ନାମରେ ମାରିଛନ୍ତି ମୋହର। ପୂର୍ବରୁ ଦୁଇଥର ରାଜ୍ୟ ବିଜେପିର ସଭାପତି ଥିଲେ ମନମୋହନ। 1999 ମସିହାରୁ 2000, 2001ରୁ 2004 ଦୁଇଥର ସଭାପତି ଭାବେ ସେ ଦାୟିତ୍ୱ ନିଭାଇଥିଲେ। 2004ରୁ 2009 ପର୍ଯ୍ୟନ୍ତ ଧାମନଗର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ମନମୋହନ ବିଜେପି ବିଜେଡି ମେଣ୍ଟ ସରକାରରେ ମଧ୍ୟ ମନ୍ତ୍ରୀ ଭାବେ ଦକ୍ଷତା ପ୍ରଦର୍ଶନ କରିଥିଲେ। ସଭାପତି ଘୋଷଣା ପରେ ମନମୋହନ କହିଛନ୍ତି ଯେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବେ। ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଶାସନ ଚାଲିଛି। ଲୋକଙ୍କ ଅପେକ୍ଷା ରହିଛି ବିକଳ୍ପ ସରକାର। 2024ରେ ଓଡ଼ିଶାରେ ସରକାର ପରିବର୍ତ୍ତନ ନିଶ୍ଚିତ ହେବ।
ରାଜ୍ୟ ସଭାପତି ଭାବରେ ଯେଉଁ ଦାୟିତ୍ୱ ମୋତେ, ଯେଉଁ ବିଶ୍ୱାସ ଆସ୍ଥା ଆମ କେନ୍ଦ୍ରୀୟ ନେତୃବୃନ୍ଦ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ରଖିଛନ୍ତି, ତା ବିଶ୍ୱାସକୁ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟରେ କରିବା ପାଇଁ ମୋର ଯାହା ଯୋଗ୍ୟତା ଅଛି, ନିଶ୍ଚିତ ଭାବରେ ମୁଁ ତାକୁ ମୋ ପାରଦର୍ଶିତାକୁ ନିଶ୍ଚୟ ମୁଁ ସ୍ୱୀକାର କରିବି। ଏବଂ ଅନ୍ୟ ଯେଉଁ କଥା କହୁଛନ୍ତି, ଆମେ କ'ଣ କରିବାକୁ ଚାହୁଁଛୁ ସେଟା ଆମେ ବସିକି ଆମ କାର୍ଯ୍ୟକର୍ତ୍ତା, ଆମ ଟିମ୍ ସହିତ ବସିକି ଆମେ କାର୍ଯ୍ୟକ୍ରମ ସ୍ଥିର କରିବୁ। ସାଧାରଣ ଲୋକ ହିଁ ନିର୍ବାଚନ ଲଢ଼ିବେ, ସାଧାରଣ ଲୋକଙ୍କ ଯାହା ଯାହା ଚାହିଁବେ ଆମେ ସେଇଟା କରିବୁ।
ତେବେ ପୂର୍ବ ସଭାପତି ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ସରିବା ପରେ ମଧ୍ୟ ତାଙ୍କୁ ସଭାପତି ଭାବେ କାର୍ଯ୍ୟ କରିବାକୁ ଦିଆଯାଇଥିଲା। ସେ ଦାୟିତ୍ୱରେ ଥିଲାବେଳେ ଆକସ୍ମିକ ଭାବେ ମନମୋହନଙ୍କ ନିଯୁକ୍ତି ସମସ୍ତଙ୍କୁ ଚକିତ କରିଛି। ଅନ୍ୟପକ୍ଷରେ ଆଗରେ ନିର୍ବାଚନ ଥିବାରୁ ଅଣ ବିଜେପି ଶାସିତ ରାଜ୍ୟ ବିହାର, ରାଜସ୍ଥାନ ଓ ଦିଲ୍ଲୀ ସଭାପତି ପରିବର୍ତ୍ତନ ପାଇଁ ହାଇକମାଣ୍ଡ ନିଷ୍ପତ୍ତି ନେଇଥିବା ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଏହି ପରିବର୍ତ୍ତନ ହୋଇଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।